ନମସ୍କାର, ଜୟ ଜଗନ୍ନାଥ। ତ ମୋର ଏଇ ଭିଡ଼ିଓଟି ସମ୍ୟଶ୍ରି ଭଉଣୀଙ୍କ ପାଇଁ, ଯିଏକି ବର୍ତ୍ତମାନ ଆମ ଗହଳରେ ନାହାନ୍ତି। ବହୁତ କଷ୍ଟ ସହିଲା ପରେ ସେ ଆରପାରିକି ଚାଲି ଯାଇଛନ୍ତି। ତ ମୋର କହିବା କଥା କି କ'ଣ ଥିଲା ସେ ଭଉଣୀର ଭୁଲ? ଯଦି ରକ୍ଷକ ଭକ୍ଷକ ସାଜିବେ, ତାହେଲେ ଆମେ କ'ଣ କରିବୁ? କ'ଣ ପାଇଁ ଏ ଜିନିଷ ହେଉଛି? ନାରୀ କ'ଣ ପାଦ ତଳର ଜୋତା? କ'ଣ ପାଇଁ ସେ ଦୀର୍ଘ 6 ମାସ ଧରିକି ଟର୍ଚର୍ ହେଇ ଚାଲୁଥିଲେ? ସମସ୍ତଙ୍କ ପାଖକୁ ସେ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାରରେ ତାଙ୍କୁ ନ୍ୟାୟ ମିଳିନି। ଆଉ କ'ଣ ନା 7 ଦିନ ଆମେ ଟାଇମ୍ ଦେଇଥିଲୁ, କ'ଣ ହେଇଯାଇଥାନ୍ତା 7 ଦିନରେ? ଯେଉଁଠି 6 ମାସ ଧରିକି ସିଏ ସମସ୍ତଙ୍କ ପାଖକୁ ଯାଇଛନ୍ତି, କିନ୍ତୁ କିଛି ତାଙ୍କୁ ମିଳିନି। ସେ ନ୍ୟାୟ ଆଶାରେ ଯାଇଥିଲେ ନା, ନ୍ୟାୟ ତ ଦୂରରେ ଥାଉ, ତାଙ୍କୁ ଗୋଟେ ସାନ୍ତ୍ୱନା ବି ମିଳିନି। ଆଉ 7 ଦିନ କ'ଣ ହେଇଯାଇଥାନ୍ତା 7 ଦିନରେ? ସୁଧୁରି ଯାଅ। ମୁଁ ତ ଭାବୁଛି ମୁଁ ଆଉ ମୋ ପିଲାକୁ ପାଠ ପଢ଼େଇବିନି। ବହୁତ ଆଶା ନେଇକି ଆମେ ବାପା ମା' ଛାଡ଼ିଥାଉ, ପୁଅ ହଉ ଝିଅ ହଉ ଯାହାକୁ ବି ହଉ, ମାନେ ଆମେ କଲେଜ ଛାଡ଼ିଥାଉ ବହୁତ ଆଶା ନେଇକି କି ଆମ ଛୁଆ ପାଠ ପଢ଼ିବ, ଭଲ ବଡ଼ ମଣିଷ ହେବ। କିନ୍ତୁ କ'ଣ ଛୁଆର ଭବିଷ୍ୟତ ଏଇଆ? ତମେ ତ ପଦେ କଥା କହିଦେଇକି ପଳେଇଲ। ଯେଉଁ ବାପା ମାଆର ଝିଅ ହଜିଛି, ତାଙ୍କ କୋଳ ଶୂନ୍ୟ ହେଇଛି, ତାଙ୍କ କଥା କିଏ କହିବ? କିଏ କହିବ? ରାଜନୀତି କରନି। ଯେତେବେଳେ ବଞ୍ଚିଥିଲେ ସେତେବେଳେ ନ୍ୟାୟ ଦେଇପାରିଲନି, ଆଉ ଏବେ ମଲା ସମୟରେ, ମାନେ ମରିଯାଇଥିବା ପରେ କ'ଣ ନା ନ୍ୟାୟ? ଏତେ ସମବେଦନା। ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ସତରେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ନ୍ୟାୟ ଦିଅନ୍ତୁ, ନହେଲେ ଇଏ ଫାଲତୁ ତମାସା ବନ୍ଦ କର। ରହିଲି, ଜୟ ଜଗନ୍ନାଥ।